କେଉଁଠୁ ଆସିଛି କରୋନା ଭୂତାଣୁ, ଏନେଇ ବଡ଼ ବୟାନ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ସେ କହିଛନ୍ତି, ଚୀନ ଉହାନ ଲାବୋରେଟୋରୀରୁ କୋଭିଡ ଭାଇରସ ଲିକ୍ ହୋଇଥିବା ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇପାରିବ ନାହିଁ। ଏପରି କରିବା ବର୍ତ୍ତମାନ ସ୍ଥିତିରେ ଅପରିପକ୍ୱତା ହେବ। କରୋନା ମହାମାରୀ ଏବଂ ଲାବୋରେଟୋରୀ ମଧ୍ୟରେ ଲିଙ୍କ ରହିଥାଇପାରେ। ଏନେଇ ଅଧିକ ଗବେଷଣା ଆବଶ୍ୟକ। ଚୀନକୁ ଏନେଇ ଅଧିକ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଘେବ୍ରେୟେସସ୍ ଟେଡ୍ରୋସ୍। ବୈଜ୍ଞାନିକମାନଙ୍କ ତଦନ୍ତରେ ସହଯୋଗ କରିବା ପାଇଁ କହିଛନ୍ତି WHO ମୁଖ୍ୟ। କେଉଁଠି କରୋନା ଭୂତାଣୁର ଉତ୍ପତ୍ତି ହୋଇଛି, ବୈଜ୍ଞାନିକମାନେ ତଦନ୍ତ କରିବାକୁ ଦିଆଯାଉ। ଚୀନ ଉହାନ ସହରରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ମହାମାରୀ ବ୍ୟାପିବା ନେଇ ଚୀନ ପାଖରେ ଯେଉଁ ତଥ୍ୟ ରହିଛି, ତାକୁ ଅନ୍ତର୍ଜାତୀୟ ବୈଜ୍ଞାନିକମାନଙ୍କୁ ଦେବା ପାଇଁ କହିଛନ୍ତି WHO ମୁଖ୍ୟ। ଏ କ୍ଷେତ୍ରରେ ଅଧିକ ସ୍ୱଚ୍ଛ ସହଯୋଗ କରିବାକୁ ଚୀନକୁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।